2024ରେ ଏକାଠି ଲଢ଼ିବେ ନିର୍ବାଚନ, ମେଣ୍ଟ କରିବେ ବିଜେପି ଏବଂ ବିଜେଡି। ଉପମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଉ ରାଜ୍ୟ ରାଜନୈତିକ ପାଣିପାଗ ମଧ୍ୟ ବାରି ହୋଇପଡ଼ୁଛି। ପ୍ରଥମେ ରାଜ୍ୟରେ ତିନିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା, ଏବେ କିନ୍ତୁ ଦୁଇମୁଖୀ ଲଢ଼େଇ ହେବ ବୋଲି କହୁଛନ୍ତି ଲୋକେ। କାରଣ ନିର୍ବାଚନ ପୂର୍ବରୁ ମେଣ୍ଟ କରିପାରନ୍ତି ବିଜେଡି ଏବଂ ବିଜେପି। ଗାଁରୁ ସହର ଯାଏଁ କିଛି ଏମିତି ଚର୍ଚ୍ଚା ରାଜନୀତିକୁ କରିଛି ସରଗରମ। ବିଜେପି ଏବଂ ବିଜେଡି ମେଣ୍ଟ କିଛି ନୂଆ କଥା ନୁହେଁ। 2000 ମସିହାରୁ 2009 ଯାଏଁ ରାଜ୍ୟରେ ଥିବା ବିଜେପି ବିଜେଡି ସରକାର ଉଭୟ ମେଣ୍ଟ କରି ଗଠନ କରିଥିଲେ ସରକାର। ଏଥର ମଧ୍ୟ ରାଜ୍ୟରେ କିଛି ଏମିତି ହେବ ବୋଲି କହୁଛନ୍ତି ଲୋକେ, କାରଣ ଅନେକ ଘଟଣାରୁ ଏହାର ମିଳୁଛି ଆଭାସ। ପ୍ରଥମେ ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଯାଇଥିଲେ ସମ୍ବଲପୁର। ଏଠାରେ ମୋଦି ଏବଂ ନବୀନ ପଟ୍ଟନାୟକ ବନ୍ଧୁତା ଦେଖିଥିଲେ ସାରା ବିଶ୍ୱ। ଉଭୟ ପରସ୍ପରକୁ ବନ୍ଧୁ ବୋଲି କହିଥିଲେ, ଏମିତିକି ପ୍ରଶଂସାରେ ପୋତି ଦେଇଥିଲେ। ଏହାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଥିଲା ତାରିଖ, ଯେଉଁଥିରେ ପ୍ରମାଣିତ ହୋଇଥିଲା ବିଜେପି ଏବଂ ବିଜେଡିର ସମ୍ପର୍କ। କାରଣ ବିଜେପି ପ୍ରାର୍ଥୀ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ସମର୍ଥନ କରିଥିଲା ବିଜେଡି। ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ଥିଲେ ବି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ଦଳ, ଯାହା ଉଭୟ ଦଳର ମେଣ୍ଟ ସମ୍ଭାବନାକୁ ଦେଇଛି ଇନ୍ଧନ। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେପି ସରକାରକୁ ସମର୍ଥନ କରି ଆସୁଛନ୍ତି ନବୀନ। ନିକଟରେ ବିଜେପି ବିଜେଡି ସମ୍ପର୍କକୁ ନେଇ କାଉଣ୍ଟର କରିଥିଲା କଂଗ୍ରେସ। କେହି କାହାରିକୁ ଟାର୍ଗେଟ କରୁନଥିବା ଦଳ କହିଥିଲା, ଏମିତିକି ସେମାନଙ୍କ ବାହାଘର ମଧ୍ୟ କରିଥିଲା। ଯାହାପରେ ପୁଣି 2029 ପୂର୍ବରୁ ରାଜନୀତି କଡ଼ ଲେଉଟିବ ବୋଲି ଚର୍ଚ୍ଚା କରୁଛନ୍ତି ଲୋକେ। କାରଣ 2000 ମସିହାରୁ ରାଜ୍ୟରେ ଥିଲେ ବିଜେଡି-ବିଜେପି ମେଣ୍ଟ ସରକାର, ଯାହା 2009ରେ ଭାଙ୍ଗିଥିଲା। ସେବେଠୁ ଅଲଗା ହୋଇ ଲଢୁଛନ୍ତି ଦୁଇ ଦଳ। କିନ୍ତୁ ବିଜେଡି ଜିତୁଥିବା ବେଳେ ଲଗାତାର ହାରୁଛି ବିଜେପି। ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଅମିତ ଶାହା। ସେ ଭୁବନେଶ୍ୱରରେ କରିବେ ବିଶାଳ ରାଲି। ଏହି ରାଲିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ଅନ୍ୟ ନେତା। ଏଠାରେ ହିଁ ଘୋଷଣା ହେବ ମେଣ୍ଟ, ସିଟ୍ ଭାଗବଣ୍ଟା ମଧ୍ୟ ହେବ। କେବଳ ଏତିକି ନୁହେଁ, କେହି କେହି କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସନ ବିଜେଡି ପାଖରେ, ଆଉ ଉପମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ସରକାର ଗଢ଼ିବେ, ଯାହାଦ୍ୱାରା ଉଭୟ ଦଳକୁ ଫାଇଦା ହେବ। ଗୋଟିଏ ପଟେ ବିଜେପି ପାଇବ ନୂଆ ସହଯୋଗୀ, ଅନ୍ୟ ଦିଗରେ ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବିଜେପି ଏବଂ ବିଜେଡି ମେଣ୍ଟ ହେଲେ ଭଲ ନା ଖରାପ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.